ରାଜ୍ୟ ବିଜେପିର ପୁନର୍ଗଠିତ ହେଇଛି ଏବଂ ରାଜ୍ୟ ବିଜେପିର ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି ଜଣେ ଡାକ୍ତର, ଯେଉଁ ଡାକ୍ତର କେବଳ ରାଜ୍ୟର ନୁହଁ, ଦେଶର ଗୌରବ ଏବଂ ସାରା ବିଶ୍ୱରେ ମଧ୍ୟ ତାଙ୍କର ନାଁ ରହିଛି କହିଲେ ଅତ୍ୟୁକ୍ତି ହେବନି। ସେଭଳି ଡାକ୍ତର ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା।
ପ୍ରକୃତରେ ଏଇଟା ଅପ୍ରତ୍ୟାଶିତ ଭାବେ ମୁଁ ଖବରଟି ପାଇଲି। ମୋର ଗୋଟେ ଗୋଆରେ କନଫରେନ୍ସ ଥିଲା। ମୁଁ ଏୟାରପୋର୍ଟରେ ଯେତେବେଳେ ଖବର ପାଇଲି ଯେ ଏଇଟା ଗୋଟେ ଡିକ୍ଲେୟାର ହେଇଛି ବୋଲି, ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହେଲି। ମୋତେ ଆଗରୁ କିଛି କଥାବାର୍ତ୍ତା ହେଇନି, କିଛି ନାହିଁ। ମୁଁ ଯଦିଓ ମୋ ପ୍ରାଇମେରୀ ମେମ୍ବର ବିଜେପିରେ ଥିଲି ଏବଂ ସେଥିପାଇଁ ମୁଁ ଭାବୁଛି ଯେ କ'ଣ ଦେଖିକିରି ସେମାନେ କଲେ ମୁଁ କହିପାରିବିନି, କିନ୍ତୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଭୂମିକା ନିଶ୍ଚୟ ଏଥିରେ ଥିବ ଏବଂ ଜେପି ନଡ୍ଡା ସେନା ସଭାପତି କେନ୍ଦ୍ରୀୟ, ସେ ମଧ୍ୟ ତାଙ୍କର ସମ୍ମତି ଥିବ। ନହେଲେ ଗୋଟେ ପଦବୀ ଦେବା, ଗୋଟେ ଗୁରୁ ଦାୟିତ୍ୱ ଦେବା, ହଠାତ୍ କରି ଗୁରୁ ଦାୟିତ୍ୱ ଦେବା, ମୁଁ ଭାବୁନି ଏଇଟା ଏତେ ଇଏ ବୋଲି। ଦୀର୍ଘ 40 ବର୍ଷ ଧରି ମହିଳା, ଭାଇ ଭଉଣୀ ଏବଂ ମାଆଙ୍କର ସେବା କରି ଆସିଲି। ମୋର ଅଭିଜ୍ଞତା କମ୍। ଏଇ ରାଜନୀତିରେ ପ୍ରଥମ ଥର ପାଇଁ ମୁଁ ଏଇଟା ପାଦ ଦେଇଛି ଏବଂ କାହିଁକି ଦେଲି ତାର ମଧ୍ୟ ଜଷ୍ଟିଫିକେସନ୍ ଅଛି। ମୁଁ କହିଲି ମରିବା ପୂର୍ବରୁ କିଛି ଗୋଟେ ସର୍ଭିସ୍, ମୁଁ ପ୍ରଥମ ସର୍ଭିସ୍ ସେବା ମନୋବୃତ୍ତିରେ କାମ କରିଛି ଏବଂ ମୋର ସ୍ଫିୟର କାଳେ ବଢ଼ିବ, ବହୁତ ଆଉ କିଛି କରିପାରିବି ମା ଭଉଣୀମାନଙ୍କ ପାଇଁ, ସେଇଥିପାଇଁ ମୁଁ ଏଥିରେ ସମ୍ମତି ପ୍ରଦାନ କଲି। ଏବଂ ପ୍ରଥମ କଥା ହେଲା ଗୋଟେ ଦଳଟା ଜାତୀୟ ଦଳ ଏବଂ ଜାତୀୟତାବାଦୀ ଦଳ ଏବଂ ସେଇଥିପାଇଁ ତାର ଆଇଡ଼ିଓଲୋଜିରେ ମୋତେ ମ୍ୟାଚ୍ କଲା। ସେଇଥିପାଇଁକା ମୁଁ ଏଥିରେ ପୂର୍ଣ୍ଣ ସମ୍ମତି ପ୍ରଦାନ କଲି। ଏବଂ ପ୍ରଥମ କାର୍ଯ୍ୟ ମୋର ହେବ ଯେ ବିଜେପି ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଭାରତ ପାଇଁ ଗୋଟେ ଜାତୀୟତାବାଦୀ ଦଳ ନିହାତି ଦରକାର ଏବଂ ଓଡ଼ିଶାରେ ତାର କେମିତି ଦଳଟା ସୁସଂଗଠିତ ହେବ ଏବଂ ଲୋକମାନଙ୍କ କେମିତି ବିଜେପି ପ୍ରତି ଆକୃଷ୍ଟ ହେବେ, ଲୋକମାନଙ୍କର ଆଶା ଭରସା ପୂରଣ ହେବ, ସେଇଥିପାଇଁ ମୁଁ ଭାବୁଛି ପ୍ରଥମେ କାମ କରିବି ଏଥିରେ। ଶୁଣନ୍ତୁ, ମୁଁ କୌଣସି ଲୋକସଭା ବା ବିଧାନସଭା କୌଣସି ଡେଜିଗ୍ନେସନ୍ ପ୍ରାର୍ଥୀ ପାଇଁ ମୁଁ ଚାହେଁନି। ମୁଁ କେବେ ଭାବିନି ବି କେବେ ଯେ ମୋତେ ଗୋଟେ ପ୍ରାର୍ଥୀ କରିବେ ବୋଲି। ମୁଁ ମଲା ପୂର୍ବରୁ କିଛି ଗୋଟେ ସେବା କରିବି, କାରଣ ମୋର main philosophy of my mission in life is born to serve and living for others. ତେଣୁ 40 ବର୍ଷ ଯେତେବେଳେ ମା ଭଉଣୀଙ୍କ ସେବା କଲି, ମୋର ଭାବୁଛି ଯେ ବହୁତ କିଛି ସାମାଜିକ ସମସ୍ୟା ଅଛି ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିନା, ତେଣୁ ସେଗୁଡ଼ିକ କିଛି ମୁଁ ହାତ ଦେଇ କିଛି କରିପାରିବି ବୋଲି ମୁଁ ମୋର ଆଶା, ଦୃଢ଼ ଆଶା। ମୁଁ ଜାଣିନି ମୁଁ ତ ସେଟା ପାରିବି କି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ସାମାଜିକ ସମସ୍ୟା ଏବଂ ସୋସିଆଲ ଆକ୍ଟିଭିଷ୍ଟ ଯଦି ହେଇପାରିଲି, ମୁଁ ସେଇଟା ବେଶୀ ସନ୍ତୋଷ ପ୍ରକାଶ କରିବି ଏମ୍ପି ଏବଂ ଏମ୍ଏଲ୍ଏ ଅପେକ୍ଷା।
ଯଦି ଦଳ ଚାହିଁଲା ଆପଣଙ୍କୁ ଏମ୍ପି ପ୍ରାର୍ଥୀ କରିବା ପାଇଁ, କଟକରେ ଛିଡ଼ା କରିବା ପାଇଁ?
ଦଳ ଯଦି ଚାହିଁଲା, ମୁଁ ସ୍ୱାଗତରେ ତାକୁ ଆକ୍ସେପ୍ଟ କରିବି। ସେଟା କିଛି ମାନେ ଇଏ ନୁହେଁ।
ଆଉ ଗୋଟେ କଥା, ଆପଣ ହଜାର ହଜାର ଘରକୁ ଯୋଡ଼ିଛନ୍ତି, ଯେଉଁଠି ଦେଖାଯାଇଛି ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଇଛି, ସେଠି ଆପଣଙ୍କ ପାଇଁ ଘରକୁ ଗୋଟେ ସନ୍ତାନ ଆସିଛି। ଏବଂ ଏ ପରିସ୍ଥିତିରେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ଯେଉଁମାନେ ପେସେଣ୍ଟ ଅଛନ୍ତି ବା ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ଆପଣଙ୍କର ପଛରେ ସହଯୋଗର ହାତ ବଢ଼େଇବେ?
ମୋର ସେମିତି କହିବାକୁ ଗଲେ ମୋର ଆଇଡ଼ିଆଲ ବିଧାନ ଚନ୍ଦ୍ର ରାୟ। ଡକ୍ଟର ବିଧାନ ଚନ୍ଦ୍ର ରାୟ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ଅଫିସରୁ ଆସିକି 2 ଘଣ୍ଟା ପେସେଣ୍ଟ ଦେଖୁଥିଲେ କ୍ଲିନିକ୍। ତାଙ୍କ ପ୍ୟାସନ୍ ହେଉଛି ଟ୍ରିଟମେଣ୍ଟ ଏବଂ ଇଏ ସେ ଛାଡ଼ିବେନି। ତେଣୁ ମୁଁ ଭାବୁଛି ଯେହେତୁ 40 ବର୍ଷ ମୁଁ ମୋର କେତେ ଷ୍ଟ୍ରଗଲ୍ କରିକିରି ମୁଁ ଏକ୍ୱାୟାର କରିଛି ଗୋଟେ ପ୍ରଫେସନାଲ୍ ସ୍କିଲ୍, ଯାହା କିଛି ଆପ୍ଲାଏ କରିଛି ଏବଂ ଯାହା କିଛି ସର୍ଭିସ୍ ଦେଇଛି, ହଠାତ୍ ମୁଁ ବନ୍ଦ କରିବିନି କେବେ। ମୋର ପର୍ସନାଲ୍, ପ୍ରଫେସନାଲ୍ ଆଉ ପଲିଟିକାଲ୍ ତିନୋଟିକୁ ସମ୍ମିଳିତ କରିକି ମୁଁ ଚେଷ୍ଟା କରିବି କିଛି ସବୁ ଯାକ ସମ୍ଭାଳିବା ପାଇଁ।
ନିକଟ ଅତୀତ କଥା ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। ଡାକ୍ତର ରମାରମଣ ଷଡ଼ଙ୍ଗୀ 2014ରେ ଛିଡ଼ା ହେଇଥିଲେ, ଡାକ୍ତର ଦେବାନନ୍ଦ ମହାପାତ୍ର ସିଏ ଗଲା ନିର୍ବାଚନରେ ଛିଡ଼ା ହେଇଥିଲେ। କିନ୍ତୁ ସେମାନଙ୍କ ଆଉ ଆପଣଙ୍କ ଭିତରେ ଫରକ ହେଉଛି ଆପଣଙ୍କ ପଛରେ ଗୋଟେ ଜାତୀୟ ଦଳ ଅଛି। ସେଇ ଯେଉଁ ଜାତୀୟ ଦଳ ଏବଂ ସେଇଥିପାଇଁ ଯଦି ରାଜନୀତିକ ଆପଣ ଆସୁଛନ୍ତି ବା ଜାତୀୟ ଦଳ ସହିତ ହେଇକି ଆପଣ ଭାବୁଛନ୍ତି ଜଣେ ଡାକ୍ତର ମଧ୍ୟ ସଫଳ ହେଇପାରିବ?
ନିଶ୍ଚୟ। ଡାକ୍ତରଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଅନ୍ୟ ପ୍ରଫେସନ୍ ଅପେକ୍ଷା। ତେଣୁ ଯଦି ଚାହିଁବ କରିପାରିବ, କିନ୍ତୁ ପ୍ରକୃତରେ ସେଇଟା ନିଜେ କରିପାରିବା ଦରକାର। ସେଇ ଯେଉଁ ଲୋକଙ୍କର ଆଶାଟାକୁ ପୂରଣ କରିବା ପାଇଁ ସେତିକି କାପାସିଟି ଥିବା ଦରକାର, ଯାହାଫଳରେ ସେଟା ସବୁ ହେଇପାରିବ, ନହେଲେ ହେବ ନାହିଁ।
ଜଣେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା ଆଉ ଦଳ ପାଇଁ ଛିଡ଼ା ହେବା, ତ କଣ ଫରକ ଅଛି?
ଫରକ ବହୁତ ଅଛି। ଦଳଟା ଦେଖନ୍ତୁ, ଦଳ ଆଞ୍ଚଳିକ ଦଳ ଏବଂ ଜାତୀୟତାବାଦୀ ଦଳ। ମୁଁ ଆଞ୍ଚଳିକ ଦଳ ବହୁତ ଅଛି। ମୁଁ ଭାରତ ପାଇଁ ମୁଁ ବିଶ୍ୱାସ କରେ ଯେ ଜାତୀୟତାବାଦୀ ଦଳ ନିହାତି ଦରକାର, ଜାତୀୟ ଦଳ ନିହାତି ଦରକାର ଭାରତ ବର୍ଷ ପାଇଁ। ତେଣୁ ସେଇଥିପାଇଁକା ମୁଁ ଭାବେ ଯେ ପ୍ରଥମ ପ୍ରିଫରେନ୍ସ ମୋର ହେଉଛି, ଯଦି ପଲିଟିକ୍ସରେ ଏଣ୍ଟର କଲି, ମୋର ଆଇଡ଼ିଓଲୋଜିଟା ସେମ୍ ହେବା ଦରକାର। ତେଣୁ ଆଇଡ଼ିଓଲୋଜିଟା ସେମ୍, ମୁଁ ଭାବୁଛି ଯେ ଏ ବିଜେପି ସାଙ୍ଗେ ମୋର ଆଇଡ଼ିଓଲୋଜି ସେମ୍ ହେବ, ତେଣୁ ମୁଁ ସମ୍ମତି ପ୍ରକାଶ କଲି।
ସାର୍, ରୋଗୀ ସେବା ଗୋଟେ ସେବା, ରାଜନୀତି ବି ଗୋଟେ ସେବା, କିନ୍ତୁ ଏ ଦୁଇଟାଙ୍କ ସେବା ଭିତରେ କ'ଣ ଡିଫରେନ୍ସ?
ଡିଫରେନ୍ସ ତ ବହୁତ କିଛି ଅଛି, କାରଣ ଲିମିଟେସନ୍ସ ରାଜନୀତିରେ ବହୁତ। ତୁମର ଗୋଟେ ଦଳର ପ୍ରାର୍ଥୀ ହେଲେ ଦଳର ନିୟମ କାନୁନ, ତାର ଶୃଙ୍ଖଳା, ତାକୁ ଜଗିକିରି ଚଳିବାକୁ ପଡ଼ିବ। ନିଜର ଭ୍ୟୁଜ୍ ବା ଓପିନିଅନ୍ସ ତ ନିଜେ ପ୍ରକାଶ କରିବି ନିଶ୍ଚୟ ମୁଁ, କିନ୍ତୁ ଗୋଟେ ଦଳ ହିସାବରେ, ଦଳର ଶୃଙ୍ଖଳା ହିସାବରେ ତାପରେ ବାଇଣ୍ଡ କରି ରଖିପାରିବେ। କିନ୍ତୁ ପ୍ରଫେସନ୍ କଲେ ତୁମର ନିଜର ପ୍ରଫେସନ୍, ତମର ନିଜର ଏକାଡେମିକ୍ସ, ନିଜର ୱିଟ୍ ଅନୁସାରେ ତୁମେ ଟ୍ରିଟମେଣ୍ଟ କରିବ, ସେଇଟା ତଫାତ୍। ଏବଂ ଦଳ ଯଦି ରାଜନୀତି କଲେ ଗୋଟେ ଟିମ୍ଟା ଦରକାର। ଆପଣ ଏକୁଟିଆ କିଛି କରିପାରିବେନି, ଗୋଟେ ଟିମ୍ ଦରକାର। ଏବଂ ତଳୁ ଉପର ପର୍ଯ୍ୟନ୍ତ ସବୁ ଟିମ୍ଟା ଯଦି ସିନକ୍ରୋନସ୍ ହେଲା, ରିଦମିସିଟି ହେଲା, ତାହେଲେ ପଲିଟିକାଲ ଦଳ ଠିକ୍ ହେଇପାରିବ।
ଆପଣଙ୍କ ଦୃଷ୍ଟିରେ କ'ଣ ୱିକ୍ ପଏଣ୍ଟସ୍ ରହିଛି ବିଜେପି, ରାଜ୍ୟ ବିଜେପିର, ଯେଉଁଟାକୁ କି ଆପଣ ସଜେସନ୍ ଦେବେ ଦଳୀୟ ନେତୃବୃନ୍ଦକୁ ଯେ ଆପଣ ଏଟାକୁ ଆମେ ସଜାଡ଼ିବା?
ପ୍ରଥମ ହେଉଛି ସଂଗଠନ। ମୁଁ ଦେଖେ ଯେ ସଂଗଠନ ତାକୁ ସୁଦୃଢ଼ କରିବା ଦରକାର। ଆଉ ମଣିଷ ମାତ୍ରେ ଡିଫର କରିବ, ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, କିନ୍ତୁ ଡିଫରେନ୍ସ ଅଫ୍ ଓପିନିଅନ୍ଟାକୁ ମାନିଫେଷ୍ଟ ହେବା ଉଚିତ ନୁହେଁ। ଏବଂ ଦଳର ଆଭିମୁଖ୍ୟକୁ ନେଇକରି, ଦଳର ତାର ଯେଉଁ ଏଜେଣ୍ଡାକୁ ନେଇକରି କାମ କରିବା କଥା ସମସ୍ତେ। ତେଣୁ ଗୋଟେ ଟିମ୍ ସ୍ପିରିଟ୍ କରିବା ଦରକାର, ଗୋଟେ ରିଲେସନସିପ୍ ଆଗ ଦରକାର ଦଳ ଭିତରେ, ତାହେଲେ ଯାଇକି ହେଇପାରିବ। ସମସ୍ତେ ଯଦି ଭାବିବେ ଯେ ମୁଁ ଗୋଟେ ପାୱାର ପାଇଁ କରିବି, ମୁଁ ଗୋଟେ ଅନ୍ୟ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ କରିବି, ଦଳ କେବେ ହେଇପାରିବନି।
ଯେଉଁ ଦଳ ଶାସନରେ ଅଛି ରାଜ୍ୟରେ, ସେ ଦଳ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କିଛି ନାହିଁ, ଦୀର୍ଘ 23 ବର୍ଷ ହେଲା ସେମାନେ ଶାସନ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଅନ୍ୟମାନେ, ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ ବ୍ୟକ୍ତିଗତ ଆରୋପ କରିବା ସପକ୍ଷରେ ମୁଁ ମୋଟେ ନୁହେଁ। କାହାକୁ ଆକ୍ଷେପ କରିକିରି ବ୍ୟକ୍ତିଗତ ଇସ୍ୟୁରେ ଆକ୍ଷେପ କର। ଯେକୌଣସି ବିଜେଡ଼ି ଯଦି କିଛି ଖରାପ କାମ କଲା, ତାକୁ ଆକ୍ଷେପ କର, କିନ୍ତୁ ଗୋଟେ ବ୍ୟକ୍ତିଗତ ସମାଲୋଚନା ଏବଂ ତାର କ୍ରିଟିସିଜମ୍ କରିବାର ମୁଁ ଆଦୌ ତାର ପକ୍ଷପାତୀ ନୁହେଁ। କୌଣସି ବ୍ୟକ୍ତି ତାର ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ତାର ଇସ୍ୟୁଜ୍ ଉପରେ ପଏଣ୍ଟ ଆଉଟ୍ କରନ୍ତୁ, ବ୍ୟକ୍ତିଗତ କରନ୍ତୁନି। ଯେଉଁଟା ଚାଲିଛି ମୋର, ମୁଁ ବି ସେତେବେଳେ କହେ, ଅନ୍ୟ ପାର୍ଟି ମଧ୍ୟ ମୋତେ କ୍ରିଟିସାଇଜ୍ କରୁଛି, ବିଜେଡ଼ି ଦଳକୁ କିଛି କ୍ରିଟିସାଇଜ୍ କରୁଛି, କିନ୍ତୁ ବିଜେଡ଼ି ଦଳ ଯାହା ଭଲ କରୁଛି ସେଟା କରନ୍ତୁ। ମୁଁ ସେତେବେଳେ କହିଥିଲି ଗୋଟେ ଏନକ୍ଲେଭ୍ରେ ଯେ କନଷ୍ଟିଟ୍ୟୁସନରେ ମୁଁ ସଜେଷ୍ଟ କରୁଛି ଦୁଇଟା ଜିନିଷ, ଯେ ଶାସକ ଦଳ ଏବଂ ଅପୋଜିସନ୍। ଅପୋଜିସନ୍ ଶବ୍ଦଟା ଉଠିଯିବା ଉଚିତ। ଅପୋଜିସନ୍ ଶବ୍ଦଟା କନଷ୍ଟିଟ୍ୟୁସନ୍ ଉଠିବା ଦରକାର। ଶାସକ ଅଣଶାସକ ରହିବା ଉଚିତ। ଶାସକ ଦଳ କ'ଣ ଯାହା ଭଲ କାମ କରୁନି? ଭଲ କାମ କଲେ ଅପୋଜିସନ୍ ଯେହେତୁ ନାଁ ଅଛି, ସେ ଯାହା କଲେ ବି ତାକୁ ଅପୋଜ କରିବେ। ତାର ମୁଁ ପକ୍ଷପାତୀ ନୁହେଁ, କାରଣ ମୁଁ ଗୋଟେ ଇଣ୍ଟେଲେକ୍ଚୁଆଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୁଁ ଭାବେ ଯେ ଇଣ୍ଟେଲେକ୍ଚୁଆଲ୍ସ ମାନେ ଆସିଲେ କିଛି ସୁଧୁରିବ ଏବଂ ଭବିଷ୍ୟତ ମଧ୍ୟ ଯୁବପିଢ଼ି ବହୁତ ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ। କାରଣ ମୁଁ ଜାଣିଛି, ଆଗରୁ ଯେତେବେଳେ ଆମେ ଛୁଆ ପିଲାବେଳେ ପଢ଼ୁଥିଲୁ, ଗୋଟେ ଲେଖା ହେଇଥିଲା, "Politics is the last act of scoundrels." ମୋ ମତଟା completely different. It should be the first act of intellectuals. ଯଦି ଇଣ୍ଟେଲେକ୍ଚୁଆଲ୍ସ ନ ଆସିବେ, ଭବିଷ୍ୟତରେ ଦେଶର ଉନ୍ନତି ହେବ ନାହିଁ, ଜାତିର ଉନ୍ନତି ହେବ, ସମାଜର କିଛି ଉନ୍ନତି ହେବ ନାହିଁ। ତେଣୁ ଭାବୁଛି, ମୁଁ ବହୁତ ଆଶାବାଦୀ ଯେ ଭବିଷ୍ୟତରେ ଯୁବପିଢ଼ି ଆସିବେ, ଇଣ୍ଟେଲେକ୍ଚୁଆଲ୍ସ ଆସିବେ ଏବଂ ସେମାନେ ଯେଉଁ କଳୁଷିତ ଭାବୁଛନ୍ତି ଯେ ପଲିଟିକ୍ସଟା ଗୋଟେ କଳୁଷିତ, ସେଟା ଦୂର ହେଇଯିବ ଏବଂ ଆମେ ସମସ୍ତେ ମିଶିକିରି କେମିତି କାମ କରିବା ଲୋକଙ୍କ ପାଇଁ। ପ୍ରଥମ ହେଉଛି ଯେ ପଲିଟିକ୍ସ, ମୁଁ ଭାବେ, ସେମାନେ କହନ୍ତି it is a bed of roses, politics is a profession. ମୁଁ ବିଶ୍ୱାସ କରେନି। Politics can't B A profession, politics a service. ତେଣୁ ପଲିଟିକ୍ସ କରିକି ପ୍ରଫେସନ୍ କରିବେ, ଏଇଟା ମୁଁ କେବେ ଚିନ୍ତା କରିପାରୁନି, କିନ୍ତୁ ସେଟା ହେଇଯାଇଛି କିଛି ଦିନ ଧରିକିରି। ଆଉ ସେମାନେ ଭାବନ୍ତି ଯେ politics is a bed of roses and roses. ନୁହେଁ, ମୁଁ ଭାବେ ଯେ politics is a bed of thorns and thorns. ମୁଁ ଥର୍ନସ୍ ଉପରେ ଶୋଇବି ଏବଂ ଦେଖିବି ଲୋକମାନେ ବେଡ୍ ଉପରେ, ରୋଜ ଉପରେ ଶୋଇବେ। ସେଇଟା ମୋର ହେଉଛି ଅଭିପ୍ରାୟ। ସେ ଲୋକମାନେ ବେଡ୍ ଉପରେ ଶୁଅନ୍ତୁ, ମୁଁ ଥର୍ନ ଉପରେ, ମୁଁ କଷ୍ଟ କରିବି ଲୋକଙ୍କ ପାଇଁ, ଲୋକ କେମିତି ସୁଖୀରେ ରହିବେ, ଲୋକ କେମିତି ଇଏ ରହିବେ।
ସାର୍, ଅମିତ ଶାହା ବହୁତ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଶାସନକୁ। ଆପଣ କ'ଣ କହିବେ ସେ ନେଇ?
ଶୁଣନ୍ତୁ, ମୁଁ ସେଇଟା ମୂଳରୁ ପୁଣି କହିଲି, ଯେକୌଣସି ଶାସନ ଯଦି ଭଲ କାମ କରୁଛି, ତାକୁ କ୍ରିଟିସାଇଜ୍ କରିବାର କୌଣସି ଇଏ ନୁହେଁ। Just to criticize anybody because they are opposition, no, ସେଟା ନୁହେଁ। ମିଳିମିଶି କାମ କରିବା ଉଚିତ। ଏବଂ ଯଦି ବିଜେଡ଼ି କିଛି ଭଲ କାମ କରୁଛି, ମୁଁ ମଧ୍ୟ ପ୍ରଶଂସା କରିବି। ଅମିତ ଶାହ ପ୍ରଶଂସା କରୁଛି, ସମସ୍ତେ। ମୋର ଇଣ୍ଟେଲେକ୍ଚୁଆଲ, ମୋର ପର୍ସନାଲ ଭ୍ୟୁ ପଏଣ୍ଟ, ମୁଁ ତାକୁ କେବେ କ୍ରିଟିସାଇଜ୍ କରିବିନି ଏବଂ ବ୍ୟକ୍ତିଗତ ଆରୋପ କେବେ କରିବି ନାହିଁ।
ଏବଂ ନବୀନ ବାବୁ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ କହିବେ?
23 ବର୍ଷ ଯିଏ ଶାସନ କରୁଛି, ସେ ନିଶ୍ଚୟ ଦକ୍ଷ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେଟା କେମିତି, ସେଟା ଆପଣ ଦେଖନ୍ତୁ। କିନ୍ତୁ ବିଜେପି ମଧ୍ୟ ଗୋଟେ ଜାତୀୟତାବାଦୀ ଦଳ, ଇଏ ଆଞ୍ଚଳିକ ଦଳ। ତେଣୁ ବିଜେପିର ଗୋଟେ ମୋର ସ୍ପେଶାଲ ମୋର ଇନକ୍ଲିନେସନ୍ ଅଛି ଯେ ସେଟା ଜାତୀୟ ଦଳ ଏବଂ ଗୋଟିଏ ଦଳ ଯିଏକି ଜାତୀୟତାବାଦୀ ଦଳ।
ଜଣେ ଡାକ୍ତର ଲ ମେକର ହେବା କେତେ ସ୍ୱାଗତଯୋଗ୍ୟ କଥା। ପୁଣି ଥରେ ଯଦି କୋଶ୍ଚିନ୍ଟା ଆପଣଙ୍କୁ ରିପିଟ୍ ଲାଗିପାରେ, କିନ୍ତୁ ଆପଣ ଜଣେ ଡାକ୍ତର ହେଇକି ଆମେ ଆଶା କରୁଛୁ ଆପଣ ଯେ ଲ ମେକର ହେବେ।
ଶୁଣନ୍ତୁ, ମୁଁ ଅଭିଜ୍ଞତାର ଲାଷ୍ଟ 40-45 ବର୍ଷର ଅଭିଜ୍ଞତାରୁ ମୁଁ ଜାଣିଛି, ଆମେ କେବଳ ଲିମିଟେଡ଼, ଆମେ ଲୋକଙ୍କ ସେବା କରୁ। ଗୋଟେ ଡିଜିଜ୍ ହେଇଛି, ତାର ଟ୍ରିଟମେଣ୍ଟ କରୁ। କିନ୍ତୁ ଗୋଟେ ପଲିସିଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ତଳ ସ୍ତରରେ ସେଟା ଯଦି ପଲିସି, ହେଲ୍ଥ ପଲିସି ରିଫର୍ମେସନ୍ ହେଲା, ତାହେଲେ ଟୋଟାଲ ରିଭଲ୍ୟୁସନ୍ ହେବ, ସୋସିଆଲ ରିଭଲ୍ୟୁସନ୍ ହେବ। ତେଣୁ ସେଇ ପଲିସି ମେକିଂ ହିସାବରେ ମୁଁ ଭାବେ ଯେ ପଲିଟିକ୍ସ ଯଦି ଆମେ ଯାଇପାରିବୁ, ଆମେ କିଛି ସଜେସନ୍ ଦେଇପାରିବୁ। ଆମେ ଯଦିଓ ଆମକୁ ବେଳେବେଳେ ଯେଉଁ ଟେକ୍ନିକାଲ କମିଟିରେ ଆଡ଼ଭାଇଜର ହିସାବରେ ନେଇଛନ୍ତି ବା ଗୋଟେ ଏକ୍ସପର୍ଟ ହିସାବରେ ନେଇଛନ୍ତି, ଏଇଟା ସ୍ପିୟରଟା ବଢ଼ିଯିବ। ଆମେ ଗୋଟେ ପଲିସି ମେକର ହିସାବରେ କିଛି କହିପାରିବୁ ଯେ ନାଇଁ, ତା ସିଷ୍ଟମଟାକୁ ବଦଳେଇ ଦିଅ। ସିଷ୍ଟମ ସବୁବେଳେ ବଦଳାଇବା ଉଚିତ ମଧ୍ୟ ଏବଂ ତାହେଲେ ପର୍ସନାଲ ଲେଭେଲରୁ ଟୋଟାଲ ଗୋଟେ ସୋସାଇଟି ପ୍ରତି ଗୋଟେ ଗିଫ୍ଟ ହେବ ଯଦି ସିଷ୍ଟମଟା ବଦଳିଲା। ଆପଣ ଦେଖନ୍ତୁ, ମୁଁ କହିଛି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏଇ ଦୁଇଟା ଜିନିଷ ପ୍ରତି ଗୁରୁତ୍ୱ ଦେଇ ଯେକୌଣସି ସରକାର କରୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏମ୍ପ୍ଲୟମେଣ୍ଟ, ଏଇ ତିନୋଟି ଯଦି ଗୁରୁତ୍ୱ ଦିଆହେବ, ସେ ଲୋକଙ୍କର ସ୍ୱାସ୍ଥ୍ୟ ଆସ୍ଥାଭାଜନ ହେଇପାରିବ। ତେଣୁ କମ୍ପ୍ଲିଟ୍ ଫ୍ରି ଟ୍ରିଟମେଣ୍ଟ ହେଉ ବା ଫ୍ରି ହେଉ, ସେଇଟା ସବୁ। ଆଉ ମୁଁ ଗାଇନାକୋଲୋଜିଷ୍ଟ ହିସାବରେ ମୁଁ କହିବି ଯେ ଯେଉଁ ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମୁଁ ଅବଗତ, ସମସ୍ତେ ଅବଗତ, କିନ୍ତୁ ସ୍ୱାସ୍ଥ୍ୟ ଛଡ଼ା ବହୁତ ଜିନିଷ ସମସ୍ୟା ଅଛି ଯେଉଁଟାକି ଜାଣିନାହାନ୍ତି, ଯେଉଁଟାକି ପଲିସି ଥ୍ରୁରେ ହେଇପାରିବ।
ସାର୍, ଅନେକ କଣ୍ଟ୍ରି ଆପଣ ବୁଲିଛନ୍ତି ଜଣେ ପ୍ରସୂତି ରୋଗ ବିଶେଷଜ୍ଞ ହିସାବରେ, ସେଟା ଆମେ ମଧ୍ୟ ଜାଣିଛୁ। କିନ୍ତୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ସବୁବେଳେ ଲୋକ ବ୍ୟାକୁଳ ଥାନ୍ତି। ଆପଣ ଟିକେ, ଯଦି ଏଇଟା ରାଜନୀତିକ ପ୍ରଶ୍ନ ନୁହଁ, କେତେ କଣ୍ଟ୍ରି ବୁଲିଛନ୍ତି ବା ଯଦି ରାଜନୀତିକି ଯାଇକି ଆପଣ ଲୋକସଭାକୁ ଯାଉଛନ୍ତି, ସେଠି କିଛି ଗୋଟେ ବାହାର ଦେଶରେ ଆପଣ ପହଞ୍ଚିଲା ପରେ ବା ଓଡ଼ିଶାକୁ ବା ଦେଶକୁ କେମିତି କରିବା ପାଇଁ ଆପଣ ଚାହାନ୍ତି?
ମୋର ଭାଗ୍ୟ, ଗଡ଼୍ସ ବ୍ଲେସିଂସ୍ ଅନ୍ ମି ଏବଂ ଆପଣମାନଙ୍କର ଯେଉଁ ମୋ ଉପରେ ଯେଉଁ ଆସ୍ଥାଭାଜନ ଏବଂ ଭଲ ପାଇବାର ଅଛି, ସେଇଟା ପ୍ରକୃତରେ ମୁଁ ତାକୁ ନମସ୍ୟ, ମୁଁ ତାକୁ ରେସିପ୍ରୋକେଟ୍ କରିବି, ସାଲ୍ୟୁଟ୍ କରିବି ତାକୁ। ସେଇଟା କଣ୍ଟିନ୍ୟୁ କରି ରହୁ, ସବୁବେଳେ ରହୁ। ଲୋକମାନଙ୍କର ଆଉ କ'ଣ ଜୀବନରେ କ'ଣ ଅଛି? ଯଦି ଲୋକଙ୍କର ଯଦି ନିଜ ଭଲ ପାଇଲେ, ମୁଁ ପାଇଗଲେ, ମୋ ଜୀବନଟା ହେଇଗଲା ବୋଲି। ଯେଉଁ କହିଲେ ଯେ ବାହାର କଣ୍ଟ୍ରି ଏବଂ ଇଣ୍ଡିଆ, ମୁଁ ପ୍ରଥମରୁ କହି ରଖି ଯାଏ, ଯେତେବେଳେ ମୁଁ ପ୍ରଥମେ ପାସ୍ କଲି, ବହୁତ ଗୁଡ଼ିଏ ଅଫର୍ ପାଇଲି ଇଂଲଣ୍ଡ, ଆମେରିକା, ଫରେନ୍ କଣ୍ଟ୍ରିଜ୍ ଗୁଡ଼ାକରେ। ମୁଁ ପ୍ରଥମରୁ ଡିସାଇଡ଼୍ କଲି ଯେ ମୋର ଆମ୍ବିସନ୍ ଦୁଇଟା ହେବା ଦରକାର। I will establish or settle in my own state or country. Second ହେଲା, I will prove this state and country to be at par with all international standards. ଏଇଟା ପ୍ରଥମରୁ ମୋର ଥିଲା। ସେଥିପାଇଁ ମୁଁ ରିଜେକ୍ଟ କଲି ସବୁଆଡ଼େ ଏବଂ ଏଇଠି ଏଷ୍ଟାବ୍ଲିଶ୍ କରିଛି। ଏଷ୍ଟାବ୍ଲିଶ୍ କରିକି ଚେଷ୍ଟା କରିଛି, ଷ୍ଟ୍ରଗଲ୍ କରିଛି ତାକୁ କେମିତି ଆଟ୍ ପାର୍ ୱିଥ୍ କରିବା ପାଇଁ। ମୋର ନିଜର ଗାଇନୋକୋଲୋଜି ଫିଲ୍ଡରେ ପାର୍ଟଲି ମୁଁ ସକ୍ସେସଫୁଲ୍ ମଧ୍ୟ ହେଇଛି। ଦିନ ଥିଲା ଯେତେବେଳେ ଏଇଠୁ ଲୋକ ଯାଉଥିଲେ ଟ୍ରେନିଂ ନେବା ପାଇଁ ବାହାରକୁ, ବର୍ତ୍ତମାନ ବାହାରୁ ଲୋକ ଆସୁଛନ୍ତି କଟକକୁ ଟ୍ରେନିଂ ନେବା ପାଇଁ। ସେଇଟା ଗୋଟେ ବଡ଼ ଜିନିଷ। ଭଗବାନଙ୍କୁ ମୁଁ କହିବି ଯେ ସେଇଟା ମୋ ପ୍ରତି ଗୋଟେ ଆଶୀର୍ବାଦ, ଯାହାଫଳରେ ଏଇଟା ହେଇପାରିଲା। ତେଣୁ ଭାରତରେ ବହୁତ ଜିନିଷ ହେଇପାରିବ ଏବଂ ଭାରତ ଦିନେ ନା ଦିନେ, ମୁଁ ଅପଟିମିଷ୍ଟିକ୍, ମୁଁ ଆଶାବାଦୀ ଯେ ଭାରତ ତାର ଯେଉଁ ପଲିସି ମାଧ୍ୟମରେ ସବୁ ଫିଲ୍ଡରେ ବିଶ୍ୱର ଗୋଟେ ଅଗ୍ରଣୀ ରାଷ୍ଟ୍ର ହେଇକି ବାହାରିବ, ଏଥିରେ ସନ୍ଦେହ ନାହିଁ।
ଦର୍ଶକମାନଙ୍କୁ କହିବେ ଯେ ଆପଣ କୌଣସି ପ୍ରକାର ରାଜନୀତିକି ଆସିଲେ ବି ରୋଗୀ ସେବା ଛାଡ଼ୁନାହାନ୍ତି।
ରୋଗୀ ସେବା ମୁଁ ଛାଡ଼ିବି ନାହିଁ। ମୋର ବିଧାନ ଚନ୍ଦ୍ର ରାୟ ହେଉଛନ୍ତି ମୋର ଆଇଡ଼ିଆଲ। ଯେତେବେଳେ ଚିଫ୍ ମିନିଷ୍ଟର ହେଲେ ସେ 15 ବର୍ଷ, 20 ବର୍ଷ, ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, "ଏଇ ଲୋକଟା କେଉଁଠି ଅଛି ଦେଖ।" ସେତେବେଳେ ଖୋଜି ଖୋଜିକିରି ମୋତେ ବାହାର କଲେ ବେଶୀ ମେଡ଼ିକାଲ କଲେଜ। ମୁଁ ଲେକ୍ଚରର ଥାଏ, 5 ବର୍ଷ ଚାକିରି କରୁଥାଏ। ସେ କହିଲେ, ଡାକୁଛନ୍ତି ଚିଫ୍ ମିନିଷ୍ଟର। ମୁଁ ଗଲି, ଗୋଡ଼ ଗୋଡ଼ ଛୁଇଁଲି। ମୁଁ କହିଲି, ଆପଣ turning point in my life. କହିଲେ, ମୁଁ ତୋତେ କହିଥିଲି ଯେ ବିଧାନ ରାୟ ହେବା ପାଇଁ, ମୁଁ ଏବେ ଭାବିଛି ତୋତେ ରାଜ୍ୟସଭା ପଠେଇବି। ମୁଁ କହିଲି, ସାର୍, ମୁଁ ଏବେ ଟିକେ ଲୋକଙ୍କୁ ସେବା କରେ, କିଛି ଦିନ ସେବା କରେ, ତାପରେ ଯାହା କରିବି। ମୋତେ ରାଜ୍ୟସଭା ଦରକାର ନାହିଁ ଏବେ। ଏବଂ ସେଇଥିପାଇଁ ସେ ଗୋଟେ ମୋର ପଲିଟିକାଲ ମେଣ୍ଟର ସେଇ ଦିନଠୁ ଅଛି। ଏବଂ ପଲିଟିକାଲ ହିସାବରେ ମୋତେ, ମୁଁ ଯେତେବେଳେ ପଚାରିଲି ମନମୋହନ ବାବୁଙ୍କୁ, ମୁଁ କହିଲି, ମୋର ତ ଅଭିଜ୍ଞତା ନାହିଁ, ମୋତେ କାହିଁ ସିଲେକ୍ଟ କଲେ? ମୁଁ ତ ଜାଣିନି କାହିଁକି ସିଲେକ୍ଟ କଲେ ମୋତେ। ଆଉ ଆପଣ ସର୍ଭେ କରିଥିବେ କ'ଣ? ନା, ନାଇଁ, ଆମେ ଜାଣିଛୁ ଆପଣ 2004 ମସିହାରେ ଅଲ୍ ଇଣ୍ଡିଆ ଗାଇନିକ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ହେଲେ, 2011ରେ ଅଲ୍ ଇଣ୍ଡିଆ ଗାଇନିକ୍ ସୋସାଇଟିର ପ୍ରେସିଡେଣ୍ଟ ହେଲେ ଏବଂ ସେଇଟା ଇଲେକ୍ସନ୍, 50,000 ଲୋକ gynecologist across the country has voted for you and ସେଇଟା ଗୋଟେ ଥମ୍ପିଂ ମେଜରିଟିରେ ଆପଣ ଆସିଲେ ଏବଂ ପାଇଲେ। ଓଡ଼ିଶାରେ କେବେ ହେଇନଥିଲା। ଏବଂ ସେଥିପାଇଁ ଆପଣଙ୍କର ଅଭିଜ୍ଞତା ଅଛି, ଜେନେରାଲ ଅଭିଜ୍ଞତା, ପଲିଟିକାଲ ଅଭିଜ୍ଞତା ଆମର ନଥାଇପାରେ, କିନ୍ତୁ ଏଇଟା ଗୋଟେ ପ୍ରକାର ବି ପଲିଟିକ୍ସ, କାରଣ ଇଲେକ୍ସନ୍ ଦେବେ। ମୁଁ କହେ ସେଗୁଡ଼ାକ ସବୁ ଅଲଗା ପ୍ରକାର ଇଲେକ୍ସନ୍। ଇଣ୍ଟେଲେକ୍ଚୁଆଲ୍ସ, ଏକାଡେମିକ୍ସକୁ ସିଲେକ୍ଟ କରିବେ, ଇଣ୍ଟେଲେକ୍ଚୁଆଲ୍ସ, ଭଲ ସର୍ଜନ, ଭଲ କ୍ଲିନିସିଆନ୍ସ, ଭଲ ଓରେଟର, ଭଲ ଟିଚରକୁ ସିଲେକ୍ଟ କରିବେ। ୟାର ସ୍ଫିୟରଟା ଟିକେ ଅଲଗା ହେଇଯାଇଛି ଏବଂ ଏଇଟା ତଳୁ ଉପର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କୁ ଆମର ସାମାଜିକ ଏବଂ ଅର୍ଥନୈତିକ ସଂଗ୍ରାମରେ ଯୋଡ଼ି ହେଇକରି ମୁଁ କିଛି ଯଦି କାମ କରିପାରିବି, ମୁଁ ଭାବୁଛି ଯେ ଏ ଗାଇନିକ୍ ଛଡ଼ା ଏଇଟା କିଛି ଅଧିକା ହେବ, ମୋ ଜୀବନର ସଫଳ ହେବ।
ସକାରାତ୍ମକ ଚିନ୍ତାଧାରାରେ ରାଜନୀତିକୁ ସମସ୍ତେ ଆସିବା ଦରକାର ଏବଂ ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ୟାର ଭିତରେ ଯେ ଯଦିଓ ବି ସେ ରାଜନୀତି କରୁଛନ୍ତି, ତାଙ୍କର ଆଦର୍ଶ ବିଧାନଚନ୍ଦ୍ର ରାୟ, କିନ୍ତୁ ସେ ବିଧାନଚନ୍ଦ୍ର ରାୟଙ୍କ ଭଳି ରାଜନୀତିରେ ରହିଲେ ମଧ୍ୟ ରୋଗୀ ସେବା କରିବେ ଏବଂ ସେ ଯେଉଁଭଳି ଭାବରେ ମାଗଣାରେ ଏବେ ବି ଅନେକ ରୋଗୀଙ୍କୁ ଦେଖୁଛନ୍ତି, ସେଇଭଳି ରୋଗୀ ସେବା ତାଙ୍କର ଜାରି ରହିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।